ଆମେ ବଡ଼ି କେମିତି ତିଆରି ହୁଏ, ହାତ ତିଆରି ବିରିବଢି। ସେ ବିରିକୁ ରାତିରେ ବତୁରାଇକି ସକାଳୁ ତାକୁ ଏମିତି ପେଶାଯାଏ ଗ୍ରାଇଣ୍ଡର ବା ହାତ ପଥର ଦ୍ୱାରା ପେଶିକି ପୁରା ପାଲ କରାଯାଏ। ପାଲ କରିଲା ପରେ ଆପଣମାନଙ୍କୁ ମୁଁ କହିବି କେମିତି ବନା ହେବ ପୁରା ପ୍ରୋସେସ୍। ଏ ଭିଡ଼ିଓରେ ଲାଷ୍ଟ ତକ୍ ବନେଇ ରହିବେ। ଆମେମାନେ ବଢ଼ି ପକାଇବା ଚାଲୁ କରିବା। ଦେଖନ୍ତୁ, ଆମ ମା ପକାଉଛନ୍ତି ବଢ଼ି। ଆହୁରି ଅଧା ଅଛି। देखिए, आधा प्रस्तुत हो गया अभी। ଦେଖନ୍ତୁ, ଆମର ବଢ଼ି ପକାଇବା ପ୍ରସ୍ତୁତ ହୋଇଯାଇଛି ପୁରା। ଦେଖନ୍ତୁ, ପୁରା ହେଇଗଲା। ଏବେ ଆକୁ ଖରାରେ ଶୁଖେଇବାକୁ ନେବା। ଖରାରେ ଶୁଖିବ ପୁରା ଦିନେ। ଶୁଖିଲା ପରେ ଆମ ବଢ଼ି ପ୍ରସ୍ତୁତ ହୋଇଯିବ।
ଦେଖାଯାଉଥିବ, ଆମର ବଡ଼ି ପ୍ରସ୍ତୁତ ହୋଇଯାଇଛି, ଯାହାକି ଆମେ ସକାଳୁ ବନାଇଥିଲେ। ସନ୍ଧ୍ୟାରେ ଆମେ ଚେକ୍ କରୁଛନ୍ତି, ବଡ଼ି ଆମର ପ୍ରସ୍ତୁତ ହୋଇଯାଇଛି। ଆକୁ ଆମେ ତରକାରୀ, ଶାଗ କିଛିରେ ବି ଆମେ ୟୁଜ୍ କରିପାରିବା। ବଡ଼ି ଆମର ଶୁଖିକି ଏକଦମ ଝାଟା ଶୁଖିଲା ହୋଇଯାଇଛି। ଆକୁ ଆମେ କେଉଁଥିରେ ବି ୟୁଜ୍ କରିପାରିବା, ତରକାରୀ ହଉ, ଶାଗ ହଉ, ଭଜା ହଉ, କେଉଁଥିରେ ବି। ଆପଣମାନଙ୍କୁ ଏ ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓ, ଆପଣମାନେ ଜରୁର କମେଣ୍ଟରେ ବତାଇବେ।